ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ। କଳିଯୁଗରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ନୌକା ବିହାର କରନ୍ତି। ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ପରେ ଠାକୁରମାନେ ବିମାନକୁ ବିଜେ କରନ୍ତି। ଶ୍ରୀବିଗ୍ରହଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ ବିମାନ ଓ ପାଲିଙ୍କିରେ ବସି ନୌକା ବିହାର ବା ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି। ରାମକୃଷ୍ଣ ନନ୍ଦା ଚାପରେ ଓ ମଦନମୋହନ ଭଦ୍ରା ଚାପରେ ବିରାଜମାନ କରି ଜଳକ୍ରୀଡ଼ା କରନ୍ତି। ଅକ୍ଷୟ ତୃତୀୟାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ଏହି ଯାତ୍ରା 42 ଦିନ ପାଳନ ହୁଏ। ଏହା ମଧ୍ୟରେ ବାହାର ଚନ୍ଦନ ଯାତ୍ରା 21 ଦିନ ଏବଂ ଭିତର ଚନ୍ଦନ ଯାତ୍ରା 21 ଦିନ ହୁଏ। ମଣିଷଙ୍କ ପରି ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ଶରୀରକୁ ଶୀତଳତା ପ୍ରଦାନ ନିମନ୍ତେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। ପ୍ରତ୍ୟେକ ଦିନ ଦୁଇଥର, ଅର୍ଥାତ୍ ଥରେ ଦିନ ଚାପ ଓ ଥରେ ରାତି ଚାପ ହୋଇଥାଏ। ନୌକା ବିହାର କରି ଠାକୁର ନରେନ୍ଦ୍ର ପୁଷ୍କରିଣୀରେ ଥିବା ଚନ୍ଦନ କୁଣ୍ଡରେ ପୁନଃ ସ୍ନାନ କରି ଜଳକ୍ରୀଡ଼ା କରିଥାନ୍ତି। ବେଶ ପରେ ମାଣ୍ଡୁଅ, କାକରା, ନାନମାଳ ବା କେଳି, ରସାବଳୀ ପଟ ଇତ୍ୟାଦି ଭୋଗ ଲାଗି ହୁଏ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। କ'ଣ ଏଇ ଚନ୍ଦନ ଯାତ୍ରାର ରୀତିନୀତି ପରମ୍ପରା କ'ଣ? କେତେ ଚଳଚଞ୍ଚଳ ଏଇ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର? ଶୈଳେନ୍ଦ୍ର।
ଏଲିନା, ସେ ଅପୂର୍ବ ଦୃଶ୍ୟ ଟିକେ ପ୍ରଥମେ ଦେଖିବାକୁ ଆମେ ଚାହିଁବୁ, କିଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ବା ନୌକା ବିହାର ଚାଲିଛି ଏବଂ ସୁସଜ୍ଜିତ ଭଦ୍ରା ଏବଂ ନନ୍ଦା ଚାପରେ ମହାପ୍ରଭୁଙ୍କର ଯେ ଚଳନ୍ତି ପ୍ରତିମା ରହିଛନ୍ତି ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଅର୍ଥାତ୍ ପଞ୍ଚ ପାଣ୍ଡବ ବର୍ତ୍ତମାନ ନୌକା ବିହାର କରୁଛନ୍ତି। ଆପଣ ଜାଣିଛନ୍ତି, ଆଜିଠାରୁ 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ଯାତ୍ରା ତାହା ଆଜିଠାରୁ ଆରମ୍ଭ ହୋଇଛି ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ କଳିଯୁଗରେ ଯେଉଁ ମାନବୀୟ ଲୀଳାଖେଳା କରୁଛନ୍ତି ତାର ନିଦର୍ଶନ ସ୍ୱରୂପ, ଯେମିତି ମଣିଷ ପ୍ରଚଣ୍ଡ ଗ୍ରୀଷ୍ମ ତାପ ବା ରୌଦ୍ର ତାପରୁ ଶୀତଳତା ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଶୀତଳ ଉପଚାର କରିଥାଏ, ସେହିପରି ମହାପ୍ରଭୁ ମଧ୍ୟ କଳିଯୁଗରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ମଧ୍ୟ ପ୍ରଚଣ୍ଡ ରୌଦ୍ର ତାପରୁ ନିଜକୁ ରକ୍ଷା ଦେବା ପାଇଁ ଜଳକ୍ରୀଡ଼ା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବର୍ତ୍ତମାନ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରୁଛନ୍ତି ଏବଂ ନରେନ୍ଦ୍ର ଚତୁଃପାର୍ଶ୍ୱ ବର୍ତ୍ତମାନ ଜନ ସମୁଦ୍ରରେ ପରିଣତ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ତ ଗରମ ଦିନ ଥଣ୍ଡା ପାଇଁ ଶୀତଳ ଉପଚାର କରେ, ମହାପ୍ରଭୁ ମଧ୍ୟ ନୌକା ବିହାର କରୁଛନ୍ତି, କେମିତି ଟିକେ ଥଣ୍ଡା ହେବେ? 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆଜି ଆରମ୍ଭ ହୋଇସାରିଛି।
ଏ ବାହାର ଚନ୍ଦନ ଯାତ୍ରା ଯେତେବେଳେ ସାଧାରଣ ମଣିଷଟିଏ ଗ୍ରୀଷ୍ମତାପ ରକ୍ଷା ପାଇବା ପାଇଁ ଅନେକ ଶୀତଳ ସ୍ପର୍ଶ ଅନୁଭବ କରନ୍ତି, ଏଠି ମହାପ୍ରଭୁଙ୍କର ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ଆସି ନୌବିହାର କରୁଛନ୍ତି। ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତ୍ୱଂ ବାମନ ଦୃଶ୍ବା ପୁନର୍ଜନ୍ମ ନ ବିଦ୍ୟତେ। ଏ ମହାପ୍ରଭୁଙ୍କୁ ଚାପରେ ବର୍ତ୍ତମାନ ମଧୁସୂଦନ ରୂପରେ ଆମେମାନେ ଦର୍ଶନ କରୁଛୁ। ଅହୋ ଭାଗ୍ୟ, ଆମେ ଯେତେବେଳେ ମହାପ୍ରଭୁଙ୍କ ସହିତ ନାଚି ନାଚିକି ଆସିଲୁ, ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କଲୁ, କେତେ ଆନନ୍ଦ ଲାଗିଲା ସେ କଥା ବର୍ଣ୍ଣନା କରିହେବନି। ମହାପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳା ଆହା କହିହେବ ନାହିଁ। ଯେତେବେଳେ ହଲି ହଲି ଆସୁଥାନ୍ତି ମଣି ବିମାନେ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଆହା, ଏକୁଟିଆ ଆସିନାହାନ୍ତି, ସହଚରୀମାନଙ୍କୁ ନେଇ ଆସିଛନ୍ତି। ପଞ୍ଚ ମହାଦେବ ଆସିଛନ୍ତି, ପାଞ୍ଚ ଭାଇ। ଏ ବର୍ତ୍ତମାନ ନୃତ୍ୟ ସଙ୍ଗୀତ ଦେଖିବେ, ଭାରି ରସିଆ ଠାକୁର, ଭାରି ରସ।
ପ୍ରଦୀପ କବି ଟିକେ ସିଧାସଳଖ କିଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ନନ୍ଦା ଚାପରେ ବର୍ତ୍ତମାନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଯିଏ ରହିଛନ୍ତି ମଦନ ମୋହନ, ସେ ବିରାଜମାନ କରି ବର୍ତ୍ତମାନ ଜଳକ୍ରୀଡ଼ା କରୁଛନ୍ତି। ଏଲିନା, ଇଏ ସେଇ ଭବ୍ୟ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଲୋକମାନେ ବର୍ଷ ଯାକ ଅପେକ୍ଷା କରିଥାନ୍ତି ଏବଂ ଆଜିଠାରୁ 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ଯାତ୍ରା ତାହା ଆରମ୍ଭ ହୋଇସାରିଛି ଏବଂ ପ୍ରତ୍ୟେକ ଦିନ ଦୁଇଥର ଚାପ ହୋଇଥାଏ, ଦିନ ଚାପ ଇଏ। ଯଦିଓ ଆଜି ପ୍ରଥମ ଦିନ ଯେହେତୁ ନୀତିରେ ସାମାନ୍ୟ ବିଳମ୍ବ ଘଟିଛି, ଅପରାହ୍ନ 4ଟା ପରିବର୍ତ୍ତେ 5:30ଟାରେ ମହାପ୍ରଭୁଙ୍କର ଆଜ୍ଞାମାଳ ସହିତ ମଦନମୋହନ ଏବଂ ରାମକୃଷ୍ଣ ବିଜେ କରିଥିଲେ। ଦର୍ଶକଙ୍କ ଅବଗତି ନିମନ୍ତେ ଆମେ କହିବା ପାଇଁ ଚାହିଁବା, ରାମକୃଷ୍ଣ ନନ୍ଦା ଚାପରେ ଏବଂ ମଦନ ମୋହନ ଭଦ୍ରା ଚାପରେ ବିରାଜମାନ କରି ଜଳକ୍ରୀଡ଼ା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଦିନ ଚାପ ପରେ ପୁଣି ଥରେ ସେଇ ଦେବତାମାନଙ୍କୁ ଅଣାଯିବ। ନରେନ୍ଦ୍ର ସରୋବର ଯେଉଁ ମନ୍ଦିର ରହିଛି, ସେଠାରେ ଯେଉଁ ଚନ୍ଦନ କୁଣ୍ଡ ରହିଛି, ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ମଧ୍ୟ ଆଜିଠାରୁ କରାଯିବ। ମହାପ୍ରଭୁଙ୍କର ପ୍ରତିଦିନ ଗୋଟିଏ ଗୋଟିଏ ବେଶ କରାଯିବ। ଅନେକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଭାବରେ ଜନ ସମୁଦ୍ରରେ ପରିଣତ ହୋଇଛି ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱ, ପାଦ ପକାଇବାକୁ ମଧ୍ୟ ହେଲି ନା ଜାଗା ନାହିଁ ଏବଂ ପ୍ରତ୍ୟେକ ବର୍ଷ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ।
ବିଲକୁଲ, ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ପୁରା ଜନସମୁଦ୍ର ପାଲଟିଛି, ଯେମିତି ଆପଣ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର। ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯୋଉ ଚନ୍ଦନ ଯାତ୍ରା, ଯୋଉ ଚନ୍ଦନ ଯାତ୍ରାର ଅନୁଭୂତି ସେମାନେ ନେବେ, କିଭଳି ଭାବରେ ଜଳକ୍ରୀଡ଼ା କରୁଛନ୍ତି, କିଭଳି ଭାବରେ ନୌକା ବିହାର କରୁଛନ୍ତି, ଚଳନ୍ତି ପ୍ରତିମା ତାକୁ ଦେଖିବେ, ସେଥିପାଇଁ ଏତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।